ହ୍ୟାଲୋ, ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଯାଇଥିଲି ବାହାରକୁ ଏମିତି ବୁଲିବା ଲାଗି ଗୋଟେ ଖାସ୍ ଡେ ପାଇଁ କହିତେ ଗଲେ। ଏ ଦେଖନ୍ତୁ, ମୁଁ ଷ୍ଟାର୍ଟରରେ ସବୁ ଏସବୁ ଜିନିଷ ମୁଁ ଆଣିଛି, ମାନେ ଖାଇବାରେ ମାନେ କହିତେ ଗଲେ ଭଲ, ବହୁତ ହି ଭଲ ଟେଷ୍ଟି ଥିଲା। ଏଇଟା ଦେଖନ୍ତୁ, ବ୍ୟାକ୍ କ୍ୟାମେରା ମାନେ ଫ୍ରଣ୍ଟ କ୍ୟାମେରା ହେଇଥିଲା, ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖେଇବି। ଯେହେତୁ ମୁଁ ଖାଉଥିଲି, ବ୍ୟାକ୍ କ୍ୟାମେରା କରିକି ଦେଖେଇ ପାରିଲିନି। ତେଣୁକରି ଚାଲନ୍ତୁ ଟେଷ୍ଟ କରିବା କେମିତି ଲାଗୁଛି। ମୋତେ ତ ଖାଇବାରେ ମୋତେ ବହୁତ ଭଲ ଲାଗିଲା, ବହୁତ ଭଲ ଥିଲା। ମାନେ ଏଇଠି ଏମିତି ଗୋଟେ ଜିନିଷ ଦେଖିଲି, ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି, ମାନେ ସେମିତି ହେଇ ବି ପାରେ। ସବୁ ମାନେ ଦେଖୁଥିଲି ମାନେ କେମିତି ଲାଗୁଛି, ମାନେ ଫଟୋ ଗୋଟେ ଉଠେଇବା ପାଇଁ। ତ ମୁଁ ଦେଖିଲି ଯେ ହଁ, ଓକେ, ଏଇଟା ତ ମେନ୍ କୋର୍ସରେ ମୁଁ ଆଣିଥିଲି ଚିକେନ୍, ପନିର ଆଉ ଭେଣ୍ଡି ଭଜା, ଡାଲି, ବହୁତ ସାରା ଆଇଟମ୍ ଥିଲା। ମୁଁ ଯେହେତୁ ଟିକେ ମାନେ ଚୁଜି ଥାଏ, ମାନେ ଅଳ୍ପ ଅଳ୍ପ ଜିନିଷ ହିଁ ଖାଏ। ପାମ୍ପଡ଼ ଦେଖନ୍ତୁ, ଏଇଟା ମସରୁମ୍ ମାନେ ଗୋଟେ ବନା ହେଇଥିଲା ନୂଆ ଡିସେସ୍, ସେଇଟା ଗୋଟେ ବନା ମସରୁମ୍ ପକୋଡ଼ା ଟାଇପ୍ର ବନା ହେଇଥିଲା ତ। ଆଉ ଷ୍ଟାର୍ଟର ଆଇସ୍କ୍ରିମ୍, ବହୁତ ପ୍ରକାର ମିଠା ବି ଥିଲା। ଆଉ ଏଇଟା ପାସ୍ତା ଯେହେତୁ କାବିୟା ପାଇଁ ମଗା ହେଇଥିଲା। ଆଉ ଚାଲନ୍ତୁ, ତାଙ୍କ କିଚେନ୍ ମୁଁ ଦେଖେଇଦେବି। କିଚେନ୍ ମାନେ ବହୁତ ମାନେ ଏତେ ସୁନ୍ଦର ସଜା ବି ହେଇଥିଲା ଆଉ ବହୁତ ପ୍ରକାର ଆଇଟମ୍ ବି ଥିଲା କହିତେ ଗଲେ। ଦେଖନ୍ତୁ, ଏସବୁ ଜିନିଷ ମାନେ ଥିଲା ପୁରା ଆଭେଲେବୁଲ୍। ଏବଂ ତାଙ୍କ କିଚେନ୍ଟା ତ ମୋତେ ବହୁତ ହି ଭଲ ଲାଗିଲା ଆଉ ବହୁତ ହି ସୁନ୍ଦର ହେଇଥିଲା ତାଙ୍କ କିଚେନ୍। ମାନେ ଯେଉଁଠି ଏଇଟା ବଫେ ନା, ତେଣୁକରି ମାନେ ବଫେରେ ମାନେ ବହୁତ ଲୋକ ଆସିଥିଲେ, ଆମେ ତ ଥିଲେ ମାନେ କମ୍ ଲୋକ ଆସିଥିଲେ। ତ ମୁଁ ଆଜି ଫାଙ୍କା ଯେଉଁ ପାଇଲି, ମୁଁ ଟିକେ ମାନେ ଭିଡ଼ିଓ ନେଇଯିବା। ସେ ଯେଉଁ ପାମ୍ପଡ଼ ମାନେ ଏମିତି ସଜା ହେଇଛି ଦେଖନ୍ତୁ ଖାଇବାରେ। ଆଉ ମୁଁ ଯେଉଁ ସାଇଡ଼୍ରେ ଯେଉଁ ଫଟୋଟା ଦେଇନି, ସେଇଟା ମାନେ ଖାଇବାରେ ମାନେ ଷ୍ଟାର୍ଟର ମାନେ ମୋତେ ବହୁତ ଭଲ ଲାଗିଥିଲା ସେଇଟା। ତ ମୁଁ ଆଣିଛି। ଏଇଟା ସବୁ ବିରିୟାନୀ ଥିଲା, ମଟନ୍ ବିରିୟାନୀ, ଚିକେନ୍ ବିରିୟାନୀ ସବୁ ଥିଲା। ମୁଁ ଦେଖୁଛି ଟିକେ ଟିକେ କରି ଏସବୁ ଆଚାର ଆଇଟମ୍ ସବୁ ଥିଲା କହିତେ ଗଲେ। ଆଉ ପନିରରେ ବି ମାନେ ଦୁଇ ତିନିଟା ବହୁତ ଅପସନ୍ ଥିଲା କହିତେ ଗଲେ। ଏଇଟା ଦେଖନ୍ତୁ, ଏଇଟା ସବୁ ମସରୁମ୍ର ମାନେ ବନା ହେଇଥିଲା ପକୋଡ଼ା ଟାଇପ୍ର। ଏଇଆ ସବୁ ମାନେ ଥିଲା ତାଙ୍କ କିଚେନ୍ଟା। ଦେଖନ୍ତୁ, ଏତେ ସୁନ୍ଦର ମାନେ ସଜା ହେଇଛି। ଦେଖନ୍ତୁ, ଏଇଠି ସବୁ ମାନେ ଆସିକି ଲୋକମାନେ ନେଉଥିଲେ ବି ଖାଇବା ଲାଗି। ଦେଖନ୍ତୁ, ଏମିତି ସଜା ହେଇଛି, ମୋତେ ତ ବହୁତ ଭଲ ଲାଗିଲା। ଆଉ ଏଇ ଦେଖନ୍ତୁ, ଏଇଟା ତମେ ଦେଖିକି ପୁରା ୱାଓ, ଏଇଟା ଦେଖ, ପୁରା ୱାଓ, ମାନେ ମୋତେ ବହୁତ ଭଲ ଲାଗିଲା। ସଜା ହେଇଛି, ସାଲାଡ଼ ଯେଉଁ ସଜା ହେଇଛି, ମୋତେ ବହୁତ ଭଲ ଲାଗିଲା, ପୁରା ୱାଓ ଦେଖିକି ଲାଗିଲା। ଏଇ ଦେଖନ୍ତୁ, ମୁଁ ହେଲି ନା ଏ ନେଇଯିବା ରେକର୍ଡ଼ କରିନା। ମୁଁ ମୋତେ ଏତେ ଭଲ ଲାଗୁଛି ଯେ ମୁଁ ସେଇ ମିରର ଆଗରେ ନିଜକୁ ମାନେ ରେକର୍ଡ଼ କରୁଥିଲି। ଦେଖନ୍ତୁ, ମାନେ ଏଇ ଜାଗାଟା ମୋତେ ବହୁତ ଭଲ ଲାଗିଲା। ଦେଖ, ଆଉ ମିରର ବି ଲଗା ହେଇଛି ନା। ଏଇ ଦେଖନ୍ତୁ, ମାନେ ଏଇ ଜାଗାଟା ମୋତେ ସ୍ପେଶାଲି ବହୁତ ବହୁତ ଭଲ ଲାଗିଲା, ବହୁତ ମାନେ ବଢ଼ିଆ ଲାଗିଲା ମୋତେ ଏଇ ଜାଗାଟା। ଆଉ ଏଇ ସବୁ ଦହିବରା କେମିତି ସଜାଇ ଦେଖୁଛନ୍ତି ତ। ଆଉ ଏଇଟା ଦେଖନ୍ତୁ, ଏଇଟା ତାଙ୍କର ଖାଇବା ଏରିଆ ଥିଲା, ଯେଉଁ ଗଛ ଲଗା ହେଇଥିଲା, ମାନେ ସହର ରିଏଲ୍ ଗଛ, ମାନେ ମୋତେ ତ ବହୁତ ହି ଭଲ ଲାଗିଲା। ଦେଖନ୍ତୁ, କେତେ ନିଟ୍ ଆଉ କ୍ଲିନ୍ ଅଛି ଜାଗା ଏରିଆଟା ଦେଖନ୍ତୁ। ଆଉ ମୋତେ ତ ମାନେ ଯାଇକି ଖାଇକି ତ ମୋତେ ବହୁତ ବହୁତ ଭଲ ଲାଗିଲା। ଆଉ ଗୋଟେ ଜିନିଷ ବି ଦେଖିକି ଏତେ ଖୁସି ଲାଗିଲା ମାନେ କହିଥିଲା। ଆଉ କେକ୍ଟା ତ ୱାଓ, ମାନେ ଦେଖିକି ମନ ଲାଗିଲା ଖାସ୍ ଏଇ କେକ୍ଟାକୁ ମୁଁ ଉଠେଇକି ଘରୁ ନେଇଯାଆନ୍ତି କି। ଏଇ ଦେଖନ୍ତୁ, ମାନେ କେତେ ସୁନ୍ଦର ସଜା ହେଇଛି ନା, ମାନେ ବହୁତ ହି ବଢ଼ିଆ। ଏଇ ସୁଇଟ୍ରେ ମାନେ ବହୁତ ବଢ଼ିଆ ଲାଗେ କହିତେ ଗଲେ। ଏଇଟା ଆଇସ୍କ୍ରିମ୍, ମାନେ ଡିଜର୍ଟରେ ବହୁତ ସାରା ଅପସନ୍ ଥିଲା ମାନେ ଖାଇବାରେ। ଦେଖନ୍ତୁ, ଆଉ କେକ୍ ତ ମନ ମନ ଲାଖିଥିଲା ଏଇଠି। ମୁଁ ଖାଲି ରହିଯାଆନ୍ତି। ଏଇଟା ମାନେ ତାଙ୍କର ଏଣ୍ଟ୍ରି ଏରିଆ ଦେଖନ୍ତୁ, ଏମିତି କିଛି ଅଛି ତାଙ୍କର ଏଣ୍ଟ୍ରି। କହିତେ ଗଲେ ଆସିକି ଆମେ ବେଟିଂ କରିପାରିବେ ଏଇଠି। ଦେଖନ୍ତୁ, କେତେ ବଢ଼ିଆ ହେଇଛି ଏଇଟା। ଏଇଟା ବହୁତ ହି ଭଲ ଲାଗିଲା। ଆଉ ଯେଉଁଟା ପାଇଁ ମୁଁ କହୁଥିଲି କି ମାନେ ଦେଖିବା ମାନେ ଜିନିଷ ସେ ହେଲା ଏଇଟା, ମାନେ ଜଲପରି। ଆଉଠୁ ୟାଠୁ ଆହୁରି ଭଲ ଜିନିଷ ହେଲା, ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି ଏତେ ବଡ଼ ବଡ଼। ଆସନ୍ତୁ ଦେଖିବା। ଏଇ ଦେଖନ୍ତୁ, ଏଇ ଯେଉଁ ସୁନ୍ଦରୀ ସୁନ୍ଦରୀ କୁନି କୁନି ପୁରା କଲରଫୁଲ୍ ମାନେ ମାଛ ନାହାନ୍ତି, ଯେଉଁ ପାଣିରେ ପହଁରୁଛନ୍ତି, ପୁରା ଜଲପରି ଡଙ୍କ ଟାଇପ୍ର। ହଁ, ଆକୁ ତ ମାନେ ଅଲଗା ଏଇଟାକୁ ଧରି ପାରନ୍ତି ତ ଧରିବାର ଅପସନ୍ ନଥିଲା ନା। ଇଏ ଦେଖନ୍ତୁ, କାବ୍ୟ କେନ୍ତା ଖେଳୁଛି, କଥା କହୁଛି।